ନାରୀ ସଶକ୍ତିକରଣ କରୁଥିଲା ବେଳେ ଆମ ନବୀନ ସରକାର, ଏମାନେ କ'ଣ ଚାହୁଁଛନ୍ତି ନବୀନ ସରକାର ହଟିଯାଉ ଓଡିଶାରୁ? ଏମାନେ ଯେଉଁ ପ୍ଲାନ୍ କରୁଛନ୍ତି, ଏ କଳାକାରମାନେ ତାଙ୍କୁ ଭୋଟ ଦେବେ ତ? ଏମାନେ ସରକାରଙ୍କୁ ହଟେଇବାକୁ ଚାହୁଁଛନ୍ତି। ଏ ଡିଆଇପିଆଇର ଚାର୍ଜରେ ଥିଲେ, କାହିଁକି ଏସବୁ ଘଟଣା ଘଟିଲା? ଆମେ ବାରମ୍ବାର ରିକ୍ୱେଷ୍ଟ କରିଛୁ ଯାଇକି ଯେ ଆପଣମାନେ ସରକାରୀ ନିୟମ ମାନନ୍ତୁ। ସରକାର ଘୋଷଣା କରିଛନ୍ତି 40 ଆଉ 50, ଆପଣମାନେ ସିଲେକ୍ସନ୍ ଦେଲେ ବୟୋଜ୍ୟେଷ୍ଠ ଭିତ୍ତିରେ। କାହିଁକି? ସରକାର କ'ଣ ଲେଟର୍ ଦେଇଛନ୍ତି ଆପଣଙ୍କୁ? ଆପଣ ଆମମାନଙ୍କୁ ଦେଖାଇ ପାରିବେ ସରକାର କହିଛନ୍ତି 62 ବର୍ଷ ଉପରେ ଲୋକଙ୍କୁ ଦିଆଯାଉ? ମୁଁ ନାଟ୍ୟଶ୍ରୀ ନିର୍ମଳ ରାଉତ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କୃତ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 50ରୁ ଅଧିକ ପୁରସ୍କାର ପାଇଛି କଳା କ୍ଷେତ୍ରରେ। କିନ୍ତୁ ମୋତେ ଭାରି ଆଜି ଦୁଃଖ ଲାଗୁଛି, ଭଦ୍ରକର କଳାକାର ଚୟନ ପ୍ରକ୍ରିୟା ଯେ ଆମର ତ କଲଚର ଅଫିସର ନଥିଲେ ଏଠି, ଯିଏ ଦାୟିତ୍ୱରେ ଥିଲେ ରମେଶ ସାର୍, ସେ କ'ଣ କଲେ ୟା ଉପରେ? ମଞ୍ଚ କଳାକୁ ଅଗ୍ରାଧିକାର ଦେଲେ ନାହିଁ, ଓଡ଼ିଶୀ ନୃତ୍ୟକୁ ଅଗ୍ରାଧିକାର ଦେଲେ ନାହିଁ। ଭୋକାଲ କଣ୍ଠ ସଙ୍ଗୀତର ଯେଉଁମାନେ ଏମ୍ଏ କରିଛନ୍ତି ସବୁ ଆହୁରି ଅଧିକ ଅଧିକ କାମ କରିଛନ୍ତି, ଯେଉଁମାନେ ଧାରାବାହିକ ଚଳଚ୍ଚିତ୍ରରେ କାମ କରିଛନ୍ତି ସେମାନଙ୍କୁ ସବୁ ମାଇନସ୍ କରିଦିଆହେଇଛି। ଓଡ଼ିଶା ସରକାର କହିଲେ 50 ବର୍ଷ ହେଇଥିବ ପୁରୁଷର, ନାରୀମାନଙ୍କର 40 ବର୍ଷ ହେଇଥିବ। ନାରୀ ସଶକ୍ତିକରଣ କରୁଥିଲା ବେଳେ ଆମ ନବୀନ ସରକାର, ଏମାନେ କ'ଣ ଚାହୁଁଛନ୍ତି ନବୀନ ସରକାର ହଟିଯାଉ ଓଡିଶାରୁ? ଏମାନେ ଯେଉଁ ପ୍ଲାନ୍ କରୁଛନ୍ତି, ଏ କଳାକାରମାନେ ତାଙ୍କୁ ଭୋଟ ଦେବେ ତ? ଏମାନେ ସରକାରଙ୍କୁ ହଟେଇବାକୁ ଚାହୁଁଛନ୍ତି। ଏ ଡିଆଇପିଆଇର ଚାର୍ଜରେ ଥିଲେ, କାହିଁକି ଏସବୁ ଘଟଣା ଘଟିଲା? ଆମେ ବାରମ୍ବାର ରିକ୍ୱେଷ୍ଟ କରିଛୁ ଯାଇକି ଯେ ଆପଣମାନେ ସରକାରୀ ନିୟମ ମାନନ୍ତୁ। ସରକାର ଘୋଷଣା କରିଛନ୍ତି 40 ଆଉ 50, ଆପଣମାନେ ସିଲେକ୍ସନ୍ ଦେଲେ ବୟୋଜ୍ୟେଷ୍ଠ ଭିତ୍ତିରେ। କାହିଁକି? ସରକାର କ'ଣ ଲେଟର୍ ଦେଇଛନ୍ତି ଆପଣଙ୍କୁ? ଆପଣ ଆମମାନଙ୍କୁ ଦେଖାଇ ପାରିବେ ସରକାର କହିଛନ୍ତି 62 ବର୍ଷ ଉପରେ ଲୋକଙ୍କୁ ଦିଆଯାଉ? ଏ ଘୋଟାଲାର ସବୁ ଯେଉଁମାନେ କମିଟିରେ ରହିଥିଲେ ସେତେବେଳେ ସବୁ କାମ କରିକି ଦେଇଦେଇଛନ୍ତି। ଇଏ କଲଚର ଅଫିସର ପଛରେ ଆସିଲେ, ୟାଙ୍କର କିଛି ଦୋଷ ନାହିଁ ମୋ ଧାରଣାରେ, ଇଏ କିଛି ଜାଣିନାହାନ୍ତି ଏ ବିଷୟର। ଏଠି ମାନେ ଚିନ୍ତା କରନ୍ତୁ, କେବଳ ଗୋଟିଏ ଦୁଇଟି ଗୋଷ୍ଠୀର ଲୋକ ପାଇଛନ୍ତି, ଆଉ ଅନ୍ୟ ଗୋଷ୍ଠୀର ଲୋକ କେହି ପାଇନାହାନ୍ତି। ପାଲା ଆଉ ଯାତ୍ରା ଯେଉଁମାନଙ୍କୁ ଜଜ୍ ସବୁ ନିଯୁକ୍ତି କରାଗଲା, ସେ ସେମିତି ଜଜ୍ଙ୍କୁ ବାସୁଦେବପୁର ଏଠି ସେଠି ପଠାଗଲା, ଯେଉଁମାନେ ତାଙ୍କୁ ସେଇମାନଙ୍କୁ ମାର୍କ ଦେବେ। ଭଲ ଭଲ କଳାକାର ଯେଉଁମାନେ ବଞ୍ଚିତ ହେଇଛନ୍ତି ଆଜି ଭଦ୍ରକ ଆଜି ଭାରି ଦୁଃଖିତ। ଭଦ୍ରକ ଗୋଟେ କଳାର ମାଟି। ଭଦ୍ରକର ବହୁ ଉଚ୍ଚ ସୋପାନରେ ମାଗୁଣୀ ପରିଡ଼ା 80ଟା ଫିଲ୍ମର ଡାଇରେକ୍ସନ୍ କଲେଣି, ତାଙ୍କ ନାଁ କାଟି ଦିଆଯାଇଛି। ମୀନାକ୍ଷୀ ବେହୁରିଆ ଜଣେ ମଞ୍ଚ ନିର୍ଦ୍ଦେଶିକା, ସେ ଷ୍ଟେଜ୍ କ୍ରାଫ୍ଟରେ, ତାଙ୍କ ନାଁ କାଟି ଦିଆଯାଇଛି। ସରୋଜିନୀ ସାହୁ ଆଖଣ୍ଡଳମଣି ଛକରେ, ତାଙ୍କ ନାଁ କାଟି ଦିଆଯାଇଛି। ଉମାକାନ୍ତ ସାହୁ ପିଜି କରିଛନ୍ତି ହିନ୍ଦୁସ୍ତାନ ଭୋକାଲରେ, ତାଙ୍କ ନାଁ କାଟି ଦିଆଯାଇଛି। କେଉଁମାନଙ୍କୁ ଦେଇଛନ୍ତି? ଥରଥରିଆ ଯେଉଁମାନଙ୍କୁ ଦେଇଛନ୍ତି ସବୁ, ସେମାନେ କ'ଣ ସତରେ କଳାକାର? ଆଉ ଥରେ ପରୀକ୍ଷା କରାଯାଉ। ମୁଁ ତାଙ୍କୁ ପଚାରିବି ସେମାନେ କ'ଣ କଳାରେ ଜାଣିଛନ୍ତି, କିଏ ଡ୍ୟାନ୍ସ ଜାଣିଛି, କିଏ ହିନ୍ଦୁସ୍ତାନ ଭୋକାଲ ଜାଣିଛି, ମୁଁ ତାଙ୍କୁ ପଚାରିବି, କିଏ ଓଡ଼ିଶୀ ଡ୍ୟାନ୍ସ ଜାଣିଛି, ଏଭ୍ରିଥିଙ୍ଗ ମୁଁ ପଚାରିବି ତାଙ୍କୁ। ଦେଖିବା ତାଳ ପଚାରିବା, ସେ କେତେଟା କହିପାରିବେ ଦେଖିବା। କ'ଣ କ'ଣ ଦେଇଛନ୍ତି? ଅସଲ କଳାକାରମାନେ ବଞ୍ଚିତ ହେଇଗଲେ ଏଠୁ। ଯେଉଁମାନେ କମିଟିରେ ରହିଲେ ଏମାନେ କିଛି ବୁଝିଲେନି। ଦୁଇ ତିନି ଜଣ ଦଲାଲଙ୍କ ପ୍ରରୋଚନାରେ ଏସବୁ କାମ ହେଇଛି। ସିଧାସଳଖ ମୁଁ କହୁଛି, ମୁଁ କାହାକୁ ଭୟ କରେନି ତ। ନବୀନ ବାବୁ, ଆମର ବିଜୁ ଜନତା ଦଳ ଏକଥା ବିଚାର କରୁ, ଏ ଅଫିସର ମାନେ କ'ଣ କଲେ? ଭଦ୍ରକର ବାସୀ ଆଉ ଏ କଳାକାରମାନେ ଭୋଟ ଦେବେ ତ ସବୁ?